Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଜଲ୍ଦି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ସକାଳୁ ଉଠି ସାରି ମାନେ ଗାଧୋଇ ପାଧୋଇ ଠାକୁର ପୂଜା କରି ସବୁ କାମ ସାରି ଦେଇଛି। ଆଉ ଏବେ ଟିକେ ଛାତ ଉପରକୁ ଆସିଛି ଟିକେ ମାନେ ବାହାରର ହାୱା ଖାଇବା ପାଇଁ। ଆଜି ଟିକେ ସକାଳୁ ସକାଳୁ ଛାତ ଉପରୁ ଆସିବା ପାଇଁ ମୋର ଟିକେ ଇଚ୍ଛା ହେଲା, ସେଥିପାଇଁ ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେଇ ଛାତ ଉପରୁ ଆସିଛି। ଆଉ ଦେଖିବେ ବାହାରର ଦୃଶ୍ୟ, ଆଜି ଟିକେ ଛାତ ଉପରୁ ଆପଣମାନଙ୍କୁ ଦେଖେଇବି ବାହାରର ଦୃଶ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ ବାହାରର ଦୃଶ୍ୟ, ମାନେ କେତେ ଆମ୍ବ ଗଛ ଦେଖିପାରୁଥିବେ ଆପଣ। ଏଠି ସମସ୍ତଙ୍କର ଆମ୍ବ ଗଛ ଅଛି, ଆମର ଆଉ ଦୀପାଙ୍କର, ଆହୁରି ବହୁତ ମାନେ ଆମର ଯେତେକ ଦାଦା, ବଡ଼ ବାପା, ସମସ୍ତଙ୍କ ଆମ୍ବ ଗଛ। ଦେଖନ୍ତୁ, ଏଇ ଘରଟା ହେଉଛି ରିତିକଙ୍କ ଘର। ଆଉ ଦେଖନ୍ତୁ, ଆମ ସାର୍ ସକାଳୁ ସକାଳୁ ଉଠି ସେଠି ଗଡ଼ିଆରେ ମାଛ ଧରା ହେଉଛି। ସିଏ ସକାଳୁ ସକାଳୁ ତାଙ୍କ ନିତ୍ୟକର୍ମ ସାରିବା ପାଇଁ ଯାଉଛନ୍ତି, ସେଠି ଯାଇକି ମାଛ ଧରା ହେଉଛି, ସେ ଗଡ଼ିଆ ପାଖରେ ଛିଡ଼ା ହେଇ ଦେଖୁଛନ୍ତି। ଆଉ ପିଣ୍ଟୁ ବି ସେପଟରେ ଶୋଇଛନ୍ତି। ଆଉ ଏପଟରେ ଦୀପାଙ୍କ ବାପା ଏବେ ତାଙ୍କ ବାରିଆଡ଼େ ବୁଲୁଛନ୍ତି, ବୋଧେ କ'ଣ କାମ ଥିବ ଯାଇଥିବେ ବୁଲିବା ପାଇଁ। ଆଉ ସମସ୍ତେ ସକାଳୁ ସକାଳୁ ନିଜ କାମରେ, ଏପଟରେ ଛୁଆ ମା ରୋଷେଇ କାମରେ ଲାଗିଯାଇଛନ୍ତି। ସମସ୍ତେ ନିଜ ନିଜ କାମରେ ପୁରା ବ୍ୟସ୍ତ। ଆଉ ମୁଁ ବି ଯାଏଁ ଜଲ୍ଦି ଜଲ୍ଦି ମୋ କାମଟା ସାରିଦିଏ। ଦେଖନ୍ତୁ, ଗେଲୁ ସକାଳୁ ଖେଳୁଛନ୍ତି, ଖାଇନାହାନ୍ତି। ମୁଁ ତାଙ୍କୁ ଆସିଛି ଟିକେ ଖୋଇଦେବା ପାଇଁ, ମ୍ୟାଗି ଖୋଇଦେଉଛି। ଏଠି ବଡ଼ ଆଣ୍ଡା କରିଦେବ ହେଲା। ରୁ ରୁ ରୁ। ଡାହାଣ ହାତରେ ଖାଇ। ବାଁ ହାତରେ ଫୋନ୍ ଧରିଛି। ଗେଲୁ ପୁରା ସୁନା ପିଲା, ଜଲ୍ଦି ଜଲ୍ଦି ଖାଇଦିଅ ହେଲା। ଏଇଟା କ'ଣ ଧରିଛ? ମୋର କାହାର? ଗେଲୁ ଆମର ସୁନା ଝିଅ। ହଁ, ଜଲ୍ଦି ଜଲ୍ଦି ଖାଇଦିଅ। ଦେଖନ୍ତୁ ଗେଲୁ କେମିତିଆ ଚିତ୍ର ଆଙ୍କିଛନ୍ତି, କହୁଛନ୍ତି ଇଏ ହେଉଛି ମୋ କାକି। ମୁଁ ନା ଏମିତି ନାଚ କରୁଛନ୍ତି। ଦେଖନ୍ତୁ କି ହସ ତାଙ୍କର। ଏଇଠିକି ଆସୁନି, ଏଇଠି ଆଗକୁ ଆସି ମୁହଁ ମାଡ଼ ଦେଖିବା। ସେଇଠି ବସ, ବସୁନା। ଦେଖନ୍ତୁ ଗେଲୁଙ୍କ ମୁହଁ ମଡ଼ା ଷ୍ଟାଇଲ୍। ଗେଲୁଙ୍କର ଟିକେ ବେଶୀ ମୁହଁ ମଡ଼ା ଷ୍ଟାଇଲ୍ ଭଲ। ଏବେ ଜିଭ ଦେଖା ଷ୍ଟାଇଲ୍। ଗେଲୁ ଦେଖନ୍ତୁ କେମିତି ଚିତ୍ର ଆଙ୍କିଛନ୍ତି। ଆଉ ଏବେ ତାଙ୍କୁ ଗୋଟେ ଫୁଲ ଚିତ୍ର ଆଙ୍କିବା ପାଇଁ କୁହାହବ, ଆଙ୍କିବେ ନୁହଁ ନା? ଆଙ୍କିବ? ହଉ ହଉ, ସେ ଆଙ୍କି ଦିଅନ୍ତୁ, ଦେଖିବା ସେ କେମିତି ଚିତ୍ର ଆଙ୍କୁଛନ୍ତି। ହେଲା, ବଢ଼ିଆଟା ଆଙ୍କିଦେବ। ହଉ ଚାଲ ଆଙ୍କିବା। ଦେଖନ୍ତୁ ଗେଲୁ କେମିତି ଚିତ୍ର ଆଙ୍କୁଛନ୍ତି। ହଉ ଆଙ୍କ। କ'ଣ ଅ ଆ ଲେଖୁଛ? ଏଇଟା ଗେଲୁଙ୍କ ଚିତ୍ର ଅଙ୍କା। ଏତେ ସୁନ୍ଦର ଚିତ୍ର ଅଙ୍କା କେଉଁଠି ଶିଖିଲ? କିଏ ଶିଖେଇଲା ତମକୁ? ଗେଲୁ ଚିତ୍ର ଆଙ୍କୁଛନ୍ତି, ସେ ଜଲ୍ଦି ଜଲ୍ଦି ଚିତ୍ର ଆଙ୍କି ଦିଅନ୍ତୁ, ଦେଖିବା ତାଙ୍କର କେଉଁ ଭଳିଆ ଚିତ୍ର ସେ ଆଙ୍କିଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ସାପ ପୁରା ସକାଳୁ ସକାଳୁ ଗୋଟେ ସାପ ପୁରା ମୂଷାକୁ ଧରି ସେ ପୁରା ଉପରୁ ଡେଇଁଲା, ସେ ନଡ଼ିଆ ଗଛ ଉପରୁ ପୁରା ଡେଇଁଲା।
ଆମେ ଯଦି ସିନା ଆଇଥାନ୍ତେ ସେଇ ବାଟେ, ଆମ ଉପର ଗଳିଥାନ୍ତା। ମୁଁ ଏଇଠି ସାଙ୍ଗେ ସାଙ୍ଗେ ସେଇ ବାଟେ ଦେଇକି ଆଇଲି।
ତା ଘଣ୍ଟା ତା ଉପରେ ପକେଇଛି।
ଚାଲିଲା ସେ ଲୋକଟା।
ଖାଲି ଦେଖନ୍ତୁ।
ମାନେ ଗର୍ଦନଟାକୁ ତଣ୍ଟି ପଟୁ ଚାପିଛି,
ପଛପଟ ଧରିଛି।
ମରିଗଲା ଦେଖ।
ସଫା କଥା।
କେତେ ଓଜନରେ ଆଉ ଥରେ।
ତମ୍ପୁଟେ ନା? ହଁ, ପୁରା ଏଇ ଉପରକୁ।
ଧେଣ୍ଡୁଆ ନା ଧମଣା?
ତାଲୁକୁ ଶୁଭିଲା।
ଆଉ ପୁରା ଉପରୁ ଦୁମ୍ କିନା ପଇଲା।
ଯୋଉ ଟ୍ୟୁସନ ହଉଥିଲେ ସେ ମାଛ ଦେଖିବ ଦୌଡ଼ି।
ଆମେ ପୁରା ସାପ ଦେଖି ପୁରା ତର୍କି ଗଲୁ। ଏବେ ପୁରା ମୂଷାଟେ ଧରି ଯାଉ ଖାଇବ ବୋଲି ଡରି ସାରିଲେଣି।
ଜାନି ବାବୁ ନା ଯା।
ପାଖକୁ ନେଇଯା।
ନା ନା।
ପାଖକୁ ଟିକେ ନେଇଯା।
ସେ ଶିକାରୀ ଅଛି, ଥାଉ।
ସେ ପୁରା ରାଗିକି ନିଆଁ ଯାଇଛି, ସେ ପୁରା ରାଗିକି ନିଆଁ ଯାଇଛି।
ଦେଖନ୍ତୁ। ମାଲୋ ମା, ଡର ମାରୁଛି, ମୁଁ ଟୋଟାଲ ଯିବିନି।
କାଲି ଆମ ଘରୁ ଯୋଉ ଅଣ୍ଡା ବାହାରିଥିଲା ବୋଧେ ଏଇ ଦେଇଛି ମତେ। ନେ ନା।
ଅଣ୍ଡା ଦେଇଥିଲା ଯୋଉ ସେଦିନ, ଏତିକି ଅଣ୍ଡା ଦେଇନଥିଲା ନା?
ହୁଁ।
ଏଇ ହୋଇ ତା ମା।
କେଡେ ବଡ଼ ସାପ ଗୋଟେ, ମତେ ପୁରା ଡର ମାରୁଛି। ମୁଁ ଟୋଟାଲ ଯାଉନି, ଟୋଟାଲ ଯାଉନି ତାଙ୍କ ପାଖକୁ। ନା, ମତେ ଜୋର ଡର ମାରୁଛି, ମୁଁ ଯିବି ନାହିଁ। ମତେ ଜୋର ଡର ମାରୁଛି। ଆଉ ଏଠି ମାଛ ଧରା ହଉଛି।
ସକାଳୁ ପୁରା ରାତି ପାଇନି, ଭୋର ଅନ୍ଧାରିଆ।
ଭାଉଜ ସେ ଏଠି କହିଦଉଛନ୍ତି ମାଛ କୋଉଠି ଉଠୁଛି। ରିତିକି ମାଛ ଧରତା। ସାପ ଏବେ ଯିବା ଯିବା ଉପରେ ହେଲାଣି।
ଯିବା ଯିବା, ସେ ଯିବେ ନା।
ସେ ସେଇଠି ତାର ରହୁ।
ଗୋଟେ ସିଙ୍ଗି ଧରିଦେଲା, ରିତିକି ଧରିଦେଲା। ଦେନ୍ କେତେ ବଡ଼ ସିଙ୍ଗି?
ଗୋଟେ ବଡ଼ ସିଙ୍ଗିଟେ ଧରିଦେଲା।
ଆଜି ବକ୍ତ ବୋଧେ ଗାଧୁଆ।
ଜମା ଧରନା ସିଙ୍ଗି।
ଗାଧୁଆଳ ବକ୍ତଟା ପୁରା କାଟିଦେଲା ଗୋଟିଏ ମାନେ ମାଛ ଗାଧୁଆଳ।
ହୁଁ। ଏଇଠି ରଞ୍ଜନ ଗୋଟେ ଦେଖିନି ଉଠିଛି ଏଇଠି। ହେ ହେ ହେ। ନା, ତା ପଛକୁ। ହଁ, ଉଠିନି। ମାନେ କେତେବେଳୁ ସେଇଠି ସେ ପଡ଼ିକି ଅଛି ଦେ, ଟୋଟାଲ ଯାଉନି।
ଗୋଟା ଢୋକୁଛି ପଛପଟରୁ।
ସେ ମୂଷା ତ ମରିଗଲାଣି, ତାକୁ ପୁରା ରଖିଛି ପୁରା ଧରି।
ପୁରା ଗୋଟା ତାକୁ ଗିଳୁଛି।
ଦେଖାଉ ଏଠି। ହଁ, ଗୋଟା।
ହଁ, ଗିଳିଲା ପା, ଗିଳିଦବ। ସେ ଗଛ ଉପରୁ ପଇଲା, ସେ ଗଲା କେମିତି ଏଇ ବାଟ ଦେଇ ମତେ କହନି।
ଏବେ ତ ଗଛ ଉପରେ ରାତିରୁ ଚଢ଼ିଲାଣି ନାଇଁ ନା?
ହଁ।
ତାହେଲେ ମୁଁ ସେପଟେ ଦେଇ ସେପଟେ।
ଏ ମାଛ ମାଛ
ବାପା ନଡ଼ିଆ।
ବହୁତ ମାଛ ଧରା ହେଇ, କେତେ ମାଛ ହେଇଗଲାଣି ଦେଖିବା।
2.5 କିଲୋ 5 କିଲୋ ମାଛ ଧରା ହେଇଛି।
ଝାଡ଼ା ବାଲ୍ଟି ଫୁଲ ହେଇଯାଇଛି ଆଉ।
ଲୋକର ଅଛି ବାହାରୁ। ତାର କାମ
ତାର ତ କାମ ଧନ୍ଦା କିଛି ନାହିଁ, ସେ ଖାଲି ମାଛ ଧରିବା କାମ। ସେ ଖାଲି ଦିନ ସାରା ମାଛ ହିଁ ଧରିବ।
ଆଗରୁ କରୁଥିଲି, ଏବେ କରୁଛି।
ରୀତିକା ଗୋଟେ ଉଠିଲା। ଏଠିକା ଏଠିକା ଏଠିକା। ହେ ହେ ହେ, ଆଗକୁ ଆଉ ପୁରା ଆଗକୁ, ପୁରା ସେ ସିଧା ପୁରା। ଆଉ ଟିକେ ବାସ୍, ବାଁ ଗୋଡ଼, ବାଁ ଗୋଡ଼ ସିଧା। ଆଉ ଟିକେ।
ପଳା ପଳା, ଗୋଡ଼ ତଳେ ବେ।
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
ଛାଡ଼ିଦେଲା।
ହଁ, ବାସ୍, ଆଉ ଟିକେ ଆଗକୁ, ବାସ୍ ସେଇଠି।
ଧଇଲା।
ହେଁ?
ବାସ୍।
କେମିତି କାଇଦାରେ ଧରିଛି ଦେଖୁଛୁ ନା?
ଚାଲାକ ହେଇଛି ଗୋଟା।
ହୁଁ।
ସେଟା ଧର ରାତି ପର୍ଯ୍ୟନ୍ତ। ଏଇ ଗୋଟେ ମୁଣ୍ଡ ଟେକି ଏଇଟା ଦେଖିନି, ଏଇଟା ହେଇ।
ନା ନା, ସେଟା ଗେଣ୍ଡାଟେ ହେଇଥିବ।
ସେଇଟା ସେଇଟା ନା, ଆଗଟା ଆଗଟା, ସେ ଟିକେ ଆଗକୁ, ସେ ହେଇ ହେଇ ଫୁଲିଛି। ହଁ, ନା, ଏଟା କାଠିଟା ବୋଧେ। ଉଠି ପଇଲେ।
ନନା ଯେ ଯାଇଥାନ୍ତା, ଆଉ ନନା ଯେ ଯାଇଥାନ୍ତା, ତେଳୁ ଖାଲି ଗେଣ୍ଡା ପଥର ଖାଲି ଥାନ୍ତେ, ଆଉ ସବୁ ମାଛ ଧରି ଦେଇଥାନ୍ତା। ଆଉ ବାବୁନା ସୁଦ୍ଧା ଯାଇଥାନ୍ତା, ଧରିଥାନ୍ତା। ସେଇ ନାଇଁ ସେ ଯାଉନି।
ଯାଉନି, ସେ ଲୋକ ସବୁ ପଳେଇବେ, କେହି ଧରିପାରିବେ, ଗୋଟେ କି ଧରିପାରିବେନି।
ବାବୁନା ଏକୁଟିଆ ସବୁ ଧରିଦବ।
ସବୁ ଧରିଦବ।
ଧରିଥିଲା ଗୋଟେ। ହଁ, ସବୁ ଧରି ଦେଇଥିଲି।
ନା?
ହଁ।
ସବୁ ଧରିଥିଲା ନାଇଁ, ସବୁ ଧରିଥିଲା। ତାକୁ ଟୋଟାଲ ଗୋଟା ପୁଣି ଗିଳି ସାରିଲାଣି ସେ ମୂଷାଟାକୁ। ମାନେ ଏତେ ଲୋଭ ସେ ସାପଟାର, ମାନେ ପିଟୁ ବି ଗଡ଼ିଆ ଭିତରକୁ ପଳେଇଲା। ଏଠି ସୁବିଧା ହେଲାନି ତାକୁ, ଗଡ଼ିଆ ଭିତରକୁ ପଳେଇଲା, କୁମ୍ଭୀର ଗଡ଼ିଆକୁ। କୁମ୍ଭୀର ଅଛନ୍ତି ସେ ଭିତରେ ପୁଣି। କୁମ୍ଭୀର ତାକୁ ଖାଇଦେବେ। ଆଉ ଇଏ କାହିଁକି ଗଲା ଖାଲି?
ଯାଇକି ଗୋଟେ ମାଷ୍ଟର ପାଇଁ ଆଉ ସେଇ ଗଡ଼ିଆ ପାଇଁ।
ଏଇ ଜାଣିପାରିଲାନି ବୋଧେ, ହୁଣ୍ଡାର କାମ ପଳେଇଲା ପଶିକି। ନାଇଁ ନା? ଏ ହୁଣ୍ଡା ଜାଣିପାରିଲାନି, ସେ ଭିତରକୁ ପଶିଗଲା। ଆଇଲେ ଭାଇ, ସାଇ ସାଇ, ଆଇଲେ ଆଇଲେ ଆଇଲେ। ଆଉ ଗୋଟେ ଗଛରୁ ଖସି ପଡ଼ିଲୁ, ଖସି ପଡ଼ିଲୁ, ଖସି ପଡ଼ିଲୁ।
ଦେଖନ୍ତୁ, ଭାଉଜ ରୋଷେଇ ସାରିକି ଏଠି ବସିଛନ୍ତି। ଗେଲୁ ସେଠି ଖାଉଛି। ଗେଲୁ, ଖାଉଛୁ ନା?
ଶୋଇଥିଲା, ଉଠିକି ଗାଧେଇକି।
ଓହୋ, ସେଥିପାଇଁ ସେ କିଛି କହୁନି। ଦୀପା ଏଠି ଛିଡ଼ା ହେଇଛି।
ମୁଁ ଆଣିଥିନି ଗୋଟେ ଜିନିଷଟେ ଲୁଚେଇକି।
ଚକୋଲେଟ୍ ନା?
ଚକୋଲେଟ୍ ଆଣିଥିନି ଗୋଟେ, ଯେଠି ତିନି ଚାରି ଜଣଙ୍କୁ ଦେଖିଲିଣି, କାହାକୁ ଦେମି ବୋଲି ଭାବୁଛି। ଗେଲୁ ଚକୋଲେଟ୍ କଥା ଶୁଣିକି କେମିତି ଆଁ କରିକି ନେଇଛ ସମସ୍ତେ ଟିକେ ଦେଖ। ଗେଲୁ ପାଇଁ ମୁଁ ଗୋଟେ କୁରକୁରି ଆଣିଛି। ଗେଲୁ, ଗେଲି ଅନାଦି ଗେଲି, ସେ ଶୁଣୁନି। ମୁଁ ତା ପାଇଁ ଗୋଟେ କୁରକୁରି ଆଣିଛି। ମୋର ଚକୋଲେଟ୍ ଗୋଟିଏ ହିଁ ଆଣିଛି, 2 ଟଙ୍କିଆ, 2 ଟଙ୍କିଆ ନା ଟଙ୍କିକିଆ ଗୋଟେ ଆଣିଛି। ତିନି ଜଣଙ୍କୁ ଦେଖିକି ମୁଁ ପୁରା, ଚାରି ଜଣଙ୍କୁ ଦେଖିକି ମୁଁ ପୁରା ଡାଉଟ୍ରେ ପଡ଼ିଛି କାହାକୁ ଦେମି ବୋଲି। ମୁଁ ସେ ନାଇଁ କାହାକୁ ଦେମିନି, ଚୁପ୍ କିନା ବଇଛି, ଛିଡ଼ା ହେଇଛି। ଭାଉଜ ସେଠି ଗେଲୁ ଖାଇବାକୁ ଦେଉଛନ୍ତି। ଆଉ ଟିକେ ଗେଲୁ ତା ରାଗିକି ବସିଛି। ଆମର ଏଠି ବସିଛନ୍ତି। ଏଇ ଗଛ ନାଁ କ'ଣ? ବୋଉ ନଗେଇଛି ଏଠି। ଆ ଭିତରେ ତ ମହୁମାଛି ଅଛି। ଆଉ ଏଠି ମହୁମାଛି ଅଛି। ଗେଲୁ କ'ଣ ଭାତ ଖାଇବ ନା କ'ଣ ଖାଇବ?
ତରକାରୀ ସହିତ ଆମ୍ବ, ମିଷ୍ଟି ଆମ୍ବ।
ଗେଲୁ, ମୁଁ ଖାଇବି ନା ଗେଲୁ?
ମିଷ୍ଟି ନା।
ଗେଲି, ମୁଁ ଖାଇବି ନା ଲୋ? ଗେଲୁ କାଇଁ? ଗେଲି ମନା କଲା।
ସେମାନେ ସେଇଥିପାଇଁ ତାଙ୍କୁ ଇଚ୍ଛା ହଉନାହିଁ କାହା ସହିତ କଥା ହେବା।
କହିଲେ ଜଲ୍ଦି ଶୀଘ୍ର ଡାକିକି ଆଣୁ ଯା କାକିକି, ବୋଉ ବୋଉକା ମୋ ସହିତ ଖେଳିବ। ହେଇପାରିବନି, ମୁଁ ତାଙ୍କ ଘରେ ରୋଷେଇ କରୁଛି ନା, ସେଟା ହେଇପାରିବନି, ଡାକ ଶୀଘ୍ର।
ସେ ଟିକେ ଭାରି ଭଲ ପାଏ।
ବୋଉ ବୋଉକା।
ଫୋନ୍ କରିଥିଲେ, ସିଏ ଫୋନ୍ କରିଥିଲେ, କହିଲା କାକୁ 2ଟା କୁରକୁରି ନେଇକି ଆସିବ। ସେ କହିଲା ଆଉ 2ଟା କୁରକୁରି, ତୁ ତ ଗୋଟେ ଖାଇବ, ଆଉ ଗୋଟେ କିଏ ଖାଇବ? ମୋ କାକି ଖାଇବ। ମୁଁ ତୋ କାକି ପାଇଁ ପଇସା ଦେଇଥିଲି। କହିଲା ଏଇ ମୋ କାକି ମୋ ଜୀବନ, ଏମିତି କଥାବାର୍ତ୍ତା।
ହଁ।
ପଚାରିଲ।
ଗେଲୁ ସତର ଗେଲୁ ଏବେ କିଛି କହିବନି, ସେ ଶୋଇକି ଉଠୁଛି, ସେ କିଛି କହିବନି ଏବେ।
ମୋ କାକି ମନେ ଅଛି ନା?
କ'ଣ ହେଇଛି?
ଯେତେବେଳେ ଭାତ ବାଢ଼ୁଥିଲା ଦିପରେ, ତ ମୁଁ କ'ଣ କଲା, ମୋ କାକି କ'ଣ କାମ କରୁଛି, ନିଜେ ଭାତ ବାଢ଼ି ପାରୁନି ଯାଇକିରି, ଏବେ ମୋ କାକି କାମ କରୁଛି।
କାକି କାମ କରାଉଛନ୍ତି?
ମାନେ କାକି କିଛି କାମ କରେ ନା, କାକି ଖାଲି ତା ପାଖରେ ଖାଲି ଖେଳିବ।
ଓହୋ।
ଆଉ ସମସ୍ତେ କାମ କରିବେ, ଖାଲି କାକି ବସି ଖାଇବ।
ଗେଲୁ ଆଣି ମୋତେ ଟିକେ ଖାଇବାକୁ ଦେଇଦେବୁ, କାକି ତୋ ସାଙ୍ଗରେ ଖେଳିବେ। ଆ ଗେଲୁ।
କାକୁ ଖାଇଦେବୁ ନା?
ଆଉ
ସେତେବେଳକୁ ତାଙ୍କ ମୁହଁରୁ ପଦେ ବାହାରିଛି, ମୁହଁରୁ ନୁହଁ, ତା ମୁଣ୍ଡରୁ ବାହାରିଲା।
ଦେଖନ୍ତୁ, ପିଲାମାନେ ଏଠି ଖେଳୁଛନ୍ତି ଆଉ ସେଠି ମା ବଇଛି। କୁଆଡ଼େ ଯାଉଛୁ?
ଯାଉଛି ସିଆଡ଼େ।
ବୁଲିବାକୁ?
ବୁଲିବାକୁ।
ହଁ, ସେ ଯିବ ବୁଲିବାକୁ। ଆଉ ଗେଲୁ ଏଠି ବସିଛି, ଗେଲୁ ଖେଳି ଦଉନା। ଏଇ ବର୍ଷା, ଗେଲୁ ଖେଳି ଦଉନା ଗେଲୁ। ହଁ, ତ ଖେଳି ଦଉନାହାନ୍ତି ଗେଲୁକୁ। ତତେ ଖେଳି ଦେଲାନି ଗେଲୁ, ଗେଲୁକୁ ଖେଳେଇ ଦେଲେନି।
ନାନୀ ମୁଣ୍ଡରେ ବାଜିଲେ।
ନାନୀ ମୁଣ୍ଡରେ ବଲ୍ ବାଜିଲା। ତା ନା ବର୍ଷା, ତା ନା ନାଣ୍ଡି, ତା ନା ସବୁ। ଗେଲୁ ରାଗିଛି, ସେଥିପାଇଁ ତାକୁ ଖେଳି ଦେଲେନି। ଏଠି ଭାଉଜ ବସିଛନ୍ତି, ବଡ଼ଉ, ବାବୁନା ମା ସବୁ ବସିଛନ୍ତି। ଭାଉଜ ଆଜି ଟିକେ ସଜେଇ ହେଇଛନ୍ତି।
ସଜେଇ ହେଇଛନ୍ତି।
ଆଜି ଟିକେ ସଜ ହେଇଯାଇଛନ୍ତି ଭାଉଜ, ସେଥିପାଇଁ ବଇଛନ୍ତି। ବର୍ଷା ଏଠି ପଡ଼ୁଥିଲା, ସେ ଯାଇ ସେଠି ଖେଳୁଛି। ଝାଡ଼ୁ ମାରିଲେଣି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ସେଥିପାଇଁ ଝାଡ଼ୁ ମାରିଲେଣି। ପୁରା ଧୂଳି ଉଡ଼ୁଛି ଜୋରେ। ସନ୍ଧ୍ୟାବେଳେ ଆମ ଜଣେ ଦେଖନ୍ତୁ ଗାଧେଇଲେ ଏବେ। ବୋଉ ସେଠି ଛିଡ଼ା ହେଇଛି। ଏତେ ଜଲ୍ଦି କ'ଣ ଗାଧେଇଲେ? ହଁ, ଏତେ ଜଲ୍ଦି କ'ଣ ଗାଧେଇଲେ?
ତାଙ୍କୁ କହିଲି ପାଣି ଦେବୁ ଯା। ତୁ ଟିକେ ଭର କାହିଁ କରୁଛୁ?
ତୁ ଭିଡ଼ିଓ ବନେଇବୁ?
ତୁ ବା ନିଜେ କହିଲେ ମୁଁ ବନେଇକି ଯାଇଥିଲି।
6 ମିନିଟ୍ରେ ହେଇଗଲା, ପୁରା ଭିଡ଼ିଓ ଏଣ୍ଡ ହେଇଗଲା।
ମୋ ମୋବାଇଲ 7 ମିନିଟ୍ ଭିଡ଼ିଓ ଅଛି।
7 6 13, 7 6 13, ପୁରା ହିସାବ ଠିଆ ଠିଆ ହିସାବ। 13 ମିନିଟ୍ରେ ପୁରା ଭିଡ଼ିଓ ଓଭର ହେଇଗଲା। 13 ମିନିଟ୍ରେ ପୁରା ଭିଡ଼ିଓ ଓଭର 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 ହେଇଗଲା। ଆମ ଭିଡ଼ିଓ କରିମିନି କହୁଛି। ତ 13 ମିନିଟ୍ର ଭିଡ଼ିଓ ପୁରା ଓଭର ହେଇଗଲା। ମୁଁ ତାକୁ ପଚାରୁଛି ଗୋଟେ କଥା, ଗୁଅ ମୁହଁ ଭଳିଆ କେମିତି ମୁହଁଟାକୁ କରିଛି ଦେଖୁଛୁ। କୁଆଡ଼େ ଯାଇଥିଲା ଯୋଗା ଭଳିଆ? ଏ ସାଙ୍ଗେ ଆସିଲା, କହିଲା ସେ ପାଣି ଦେଲନି ସକାଳୁ, ତୁ ତ ସକାଳୁ ବେଣୁସୁ ଉଠିଥିଲୁ, ତୁ କୁଆଡ଼େ ଯାଇଥିଲୁ? ମୁଁ ତ 8:30 9ଟା ଉଠେନି।
ଚାଲୁ ରଖିଦେଇଛି।
ମୁଁ ତା ଆଜି ପଚାରିମି ଯିମି। ଏତେ ବେଣୁସୁ କ'ଣ ଆଜି ଗାଧେଇ? ହାଁ, ମାରିଦେମି ପୁରା, ଜାଣିଛୁ ନା, ମାରିଦେମି।
ଏତେ ବେଣୁଷ କ'ଣ ଏବେ ଗାଧେଇଲୁ?
ଚୁଟି କାଟିବାକୁ ଯାଉଛି।
ଚୁଟି ତ କାହିଁ କୋଉଠି କାହିଁ କାଟିଲା ଭଳିଆ ମୋତେ କାହିଁ ଜଣାପଡ଼ୁନି।
କାଟିବାନି।
ଭାଉଜ ସେଠି ଘର ଘରିବେ ବୋଲି ଗଲେଣି। ଭାଉଜ, ଟିକେ ଦେଖିବ ଆସ, ଟିକେ ଦେଖିବ ଆସ, ଟିକେ ଦେଖିବ ଆସ, ଟିକେ ଦେଖିବ ଆସ। ଚୁଟି କଟା ହେଇଛି ନନାର।
ମୁଁ କାଟି ଆସିନି।
କୋଉଠି କାହିଁ ଜଣାପଡ଼ୁନି ଚୁଟି କାଟିଲା ଭଳିଆ। ଭିତରେ ଚୁଟି କଟା ହେଇଛି। ଆଉ ଭାଉଜ ଗଲେଣି ଝାଡ଼ୁ ମାରିବାକୁ।